ଗତକାଲି ରାତିରେ ଘରୋଇ ପାନ୍ଥନିବାସରେ ରହୁଥିବା ଏକ ଆଦିବାସୀ ଦମ୍ପତି ଏହି ବିଷଧର ଅହିରାଜ ସାପର ହାବୁଡ଼ରେ ପଡ଼ିଯାଇଥିଲେ। ଘର ଭିତରେ ବିଷଧର ସାପଟି ପ୍ରାୟ 1 ଘଣ୍ଟା ଧରି କୋଠରୀ ଦ୍ୱାର ସାମ୍ନାରେ ଫଣା ଟେକି ଜଗି ରହିଥିଲା। ହେଲେ ସାହସ ହାରିନଥିଲା ଆଦିବାସୀ ଦମ୍ପତି ଓକିଲ କୁଇଲି ମୁଣ୍ଡା। ଘରେ ପଡ଼ିଥିବା ଏକ ଖଟ ଉପରେ ଚଢ଼ି ଯାଇଥିଲେ ସ୍ୱାମୀ, ସ୍ତ୍ରୀ ଓ 2 ବର୍ଷର ଶିଶୁପୁତ୍ର। ସେଠାରେ ଠିଆ ହୋଇ କୋଠରୀ ଝରକାରେ ଲାଗିଥିବା ରେଲିଂକୁ ଗୋଇଠା ମାରି ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ପାଳି କରି ଗୋଇଠା ମାରି ଲୁହାର ରେଲିଂକୁ ଭାଙ୍ଗିବାରେ ସେମାନେ ସମର୍ଥ ହୋଇଥିଲେ ଏବଂ ପରେ ସେହି ଝରକା ବାଟେ ସମସ୍ତେ ଜୀବନ ବଞ୍ଚାଇ ବାହାରକୁ ଚାଲି ଆସିଥିଲେ। ତେବେ ବନ ବିଭାଗକୁ ଖବର ଦେବାକୁ ପିଠାପଟା ରେଞ୍ଜ ଅଫିସର ଅଭିଜ୍ଞ ସାପଧରାଳି କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଡକାଇଥିଲେ।
ହଁ, ସାପଟା ସିଆଡ଼ୁ ଆସିଲା, ଆସିକି ସେ ଏଠି ରହିଲା।
ଏଇଠି କବାଟ କୋଟରେ?
ହଁ, କବାଟ କଟରେ ରହିଗଲା। ତାପରେ ଆମେ ତ ସେ ଭିତରେ ତକ୍ତପୋଷ ଉପରେ ଥିଲେ। ତାପରେ ଏଠି ତ ବାହାରି ହେଲାନି, ଫେଣଟା ତାର ଟେକି ରଖିଲା। ତାପରେ ଆମେ ସେପଟେ କବାଟଟା ଖୋଲିକି ସେ ଝରକା ଖୋଲିକି ବାହାରି ଗଲେ।
ବାହାର ନା କେମିତି ବାହାରିଲ?
ଏଇ ଝରକାଟା ଆମର ଖୋଲା ହୁଏ। ତାପରେ ଏଠି ଏମିତି ଗଳିଗଲେ।
ଛୁଆଟାକୁ ଦେଇଦିଅ ଆଗେ।
ହଁ, ସାପଟା ସିଆଡ଼ୁ ଆସିଲା, ଆସିକି ସେ ଏଠି ରହିଲା।
ଏଇଠି କବାଟ କୋଟରେ?
ହଁ, କବାଟ କଟରେ ରହିଗଲା। ତାପରେ ଆମେ ତ ସେ ଭିତରେ ତକ୍ତପୋଷ ଉପରେ ଥିଲେ। ତାପରେ ଏଠି ତ ବାହାରି ହେଲାନି, ଫେଣଟା ତାର ଟେକି ରଖିଲା। ତାପରେ ଆମେ ସେପଟେ କବାଟଟା ଖୋଲିକି ସେ ଝରକା ଖୋଲିକି ବାହାରି ଗଲେ।
ବାହାର ନା କେମିତି ବାହାରିଲ?
ତା ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଯେଉଁ ଘଟଣା ଘଟିଛି ବା ସାମ୍ନାକୁ ଆସିଛି ଯେଉଁ ଖବରଟି, ଗୋଟେ 8 ଫୁଟର ଅହିରାଜ ସାପ ପାନ୍ଥନିବାସରେ ପଶିଯାଉଛି ଏବଂ ଘଣ୍ଟେ କାଳ ଯେଉଁ ଆଦିବାସୀ ଦମ୍ପତି ରହିଛନ୍ତି ସେ କେମିତି ତା କବଳରୁ ରକ୍ଷା ପାଇବେ ସେଥିପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ କୃଷ୍ଣଚନ୍ଦ୍ର ଏବଂ ତାଙ୍କ ପତ୍ନୀ ପହଞ୍ଚି ସେଠାରୁ ସାପ ଉଦ୍ଧାର କରିଥିଲେ, ପୁରା ଘଟଣାଟି କେମିତି ରହିଥିଲା?
ଏଇଠି କବାଟ କୋଟରେ?
ହଁ, ଦେଖନ୍ତୁ ଲିପି, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ମୁଁ କହିବି ଯେ ମୟୂରଭଞ୍ଜ ଜିଲ୍ଲା ହଉଛି ଏକ ଏଇ ଯୋଉ ଜଙ୍ଗଲ ଏବଂ ପାହାଡିଆ ଅଞ୍ଚଳ। ତେଣୁ ଏଇ ଯୋଉ ସାପ ବାହାରିବା ଘଟଣା ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆଉ ବିଭିନ୍ନ ଜାତିର ସାପ ବିଭିନ୍ନ ସମୟରେ ବାହାରିବା ମଧ୍ୟ ନଜର ରହିଛି। ଏବଂ ତେଣୁ ଏଇ ଯୋଉ ଘଟଣା ଗତ ଯୋଉ ପରଦିନ ରାତିର ଯୋଉ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଛି ବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ବାରିପଦା ଯୋଉ ଶିମିଳିପାଳର ପାଦଦେଶ ରହିଛି, ପିଠାପଟା ଯୋଉ ଗେଟ୍ ରହିଛି, ଯୋଉ ଶିମିଳିପାଳକୁ ପ୍ରବେଶ କରିବା ପାଇଁ ଯୋଉ ପ୍ରବେଶ ପଥ ରହିଛି, ଯୋଉ ପିଠାପଟା ଗେଟ୍ ରହିଛି, ଗେଟ୍ ପାଖରେ ଏକ ପାନ୍ଥ ନିବାସ ଅଛି ଏବଂ ଏଇ ପାନ୍ଥ ନିବାସରେ ଏଇ ଯୋଉ ଉଭୟ ଯୋଉ ଆଦିବାସୀ ଦମ୍ପତି ସେଠାରେ ରହିଥାନ୍ତି। ସେମାନେ ଯୋଉ ଘରେ ରହିଥିଲେ, ସନ୍ଧ୍ୟା ପାଖାପାଖି 8ଟାରୁ 8:30 ମଧ୍ୟରେ ଗୋଟେ ସାପ ହଠାତ୍, ଗୋଟେ ଅହିରାଜ ସାପ, ଯୋଉକି ବିଷଧର ସାପ, ହଠାତ୍ ତାଙ୍କ ଦ୍ୱାର ମୁହଁ ଦେଇ ପଶି ଯାଇଥିଲା, ଘର ଭିତରକୁ ପ୍ରବେଶ କରିଥିଲା ଏବଂ ଘର ଭିତରେ 3 ଜଣ ରହିଥିଲେ, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ 2 ବର୍ଷର ଛୋଟ ଛୁଆ ମଧ୍ୟ ଗୋଟେ ରହିଥିଲା। ଯେହେତୁ ସାପଟି ପଶି ହଠାତ୍ କବାଟ କୋଣରେ ରହିଯାଇଥିଲା ଏବଂ ଦୀର୍ଘ 1 ଘଣ୍ଟା ଧରି ସେ ସେଠି ନ ବାହାରିଥିଲା, ତେଣୁ ସ୍ୱାମୀ ସ୍ତ୍ରୀ ଏବଂ ଛୁଆ ସେ ପାଖାପାଖି ଗୋଟେ ଘଣ୍ଟା ସେ ଘରେ ରହିଥିଲେ ବନ୍ଦ ହେଇ ଏବଂ ବହୁତ ବାହାରିବା ପାଇଁ ଚେଷ୍ଟା କରି ଶେଷରେ ଯୋଉ ଘରେ ଯୋଉ ଝରକା ଥିଲା, ଝରକାକୁ ଭାଙ୍ଗି ସେ ଗ୍ରିଲକୁ ବାହାର କରି ପଛପଟ ଦେଇ ବାହାରିଥିଲେ। ତେବେ ଏଇ ଯୋଉ ଗୋଟେ ଘଣ୍ଟା ଯୋଉ ସେମାନେ ଯୋଉ ରହିଥିଲେ ସେଠାରେ, ଯୋଉଭଳି ଭାବରେ ସାପ ସହିତ ଯୋଉ ଗୋଟେ ଘଣ୍ଟା ବିତାଇଥିଲେ, ନିଶ୍ଚିତ ଭାବରେ ଏହା ଏକ ସାଂଘାତିକ ଜିନିଷ। ଯେହେତୁ ସେମାନେ କୌଶଳ କ୍ରମେ ନିଜର ବୁଦ୍ଧି ଖଟେଇ ଯୋଉଭଳି ଭାବରେ ପଛପଟ ଝରକା ଦେଇ ବାହାରକୁ ବାହାରିଥିଲେ ଏବଂ ପରେ ସେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଯୋଉଭଳି ଭାବରେ ଏଇ ଯୋଉ ସ୍ନେକ୍ ହେଲ୍ପଲାଇନର ଯୋଉ ଅଛନ୍ତି ସଦସ୍ୟ ଯୋଉ ରହିଛନ୍ତି କୃଷ୍ଣଚନ୍ଦ୍ର ଗୋଛାୟତ ଏବଂ ତାଙ୍କର ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସାପଟିକୁ ଖୁବ ସହଜରେ ଉଦ୍ଧାର ମଧ୍ୟ କରିଥିଲେ ଏବଂ ଉଦ୍ଧାର କରିବା ପରେ ଶିମିଳିପାଳର ଘଞ୍ଚ ଜଙ୍ଗଲ ମଧ୍ୟରେ ଛାଡି ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଯୋଉ ଘଟଣା ଯୋଉ ରହିଛି ବା ଯୋଉ ସୂଚନା ରହିଛି, ଯୋଉଭଳି ଭାବରେ ଯୋଉ ସ୍ୱାମୀ ସ୍ତ୍ରୀ ଯୋଉ ଛୋଟ ଛୁଆ ଯୋଉ ଗୋଟେ ଘଣ୍ଟା କାଳ ଗୋଟେ ରୁମରେ ବନ୍ଦ ହେଇକି ରହିଥିଲେ ସାପ ପାଇଁ, ଯେହେତୁ ସେ ସମୟ ନିଶ୍ଚିତ ଭାବରେ ବହୁତ ଭୟଙ୍କର ରହିଥିଲା ଏବଂ ଯେହେତୁ ନିକଟରେ ମଧ୍ୟ ଆମେ ଦେଖିଛେ ବା ଆମ ଟିଭିରେ ମଧ୍ୟ ନ୍ୟୁଜ ପରିବେଷଣ କରାଯାଇଥିଲା, ଯୋଉଭଳି ଭାବରେ ଗୋଟିଏ ସାପ, ବିଷଧର ସାପ କେମିତି ଗୋଟେ ସ୍ତ୍ରୀ ଲୋକକୁ ଚୋଟ ମାରି ସେଥିରେ ସ୍ତ୍ରୀ ଲୋକଟି
ନିହାତି ଅନେକ ସମୟରେ ସାପ କାମୁଡ଼ାର ଶିକାର ହୋଇ ବହୁତ ଲୋକ ପ୍ରାଣ ହରାଇଛନ୍ତି। କିନ୍ତୁ ଦୋଳଗୋବିନ୍ଦ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ମହିଳା ଜଣକ ରହିଛନ୍ତି ସସ୍ମିତା, ସେ ଯାଇକି ତାଙ୍କ ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି, ସାପ ଉଦ୍ଧାର କରୁଛନ୍ତି। ତେବେ ପୂର୍ବରୁ ସେ ସାପ ଉଦ୍ଧାର କରିବାର କିଛି ନଜିର ରହିଛି କି ବା ତାଙ୍କୁ ସେ ଟେକ୍ନିକ ଜଣା ରହିଛି କି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଇଏ ଯୋଉ ସାପ ଉଦ୍ଧାରକାରୀ ଯୋଉ ରହିଛନ୍ତି, ଯୋଉ କୃଷ୍ଣଚନ୍ଦ୍ର ଗୋସାଇ, ଇଏ ତ ଦୀର୍ଘ 10-12 ବର୍ଷ ଧରି ସେ ସାପ ଉଦ୍ଧାର କରୁଛନ୍ତି। ପାଖାପାଖି ହଜାର ହଜାର ସାପ ମଧ୍ୟ ସିଏ ଉଦ୍ଧାର କରିଥିବା ମଧ୍ୟ ନଜର ରହିଛି। କିନ୍ତୁ ତାଙ୍କର ସ୍ତ୍ରୀ ଯୋଉ ରହିଛନ୍ତି, ସିଏ ମଧ୍ୟ ଗତ କିଛି ବର୍ଷ ହବ, ପାଖାପାଖି 2-3 ବର୍ଷ ହବ, ସେ ତାଙ୍କ ସ୍ୱାମୀକୁ ଏଥିରେ ସାହାଯ୍ୟ କରୁଛନ୍ତି। ଖାଲି ସ୍ୱାମୀ ସ୍ତ୍ରୀ ନୁହଁ, ତାଙ୍କର ଯୋଉ ଦୁଇ ଜଣ ପୁଅ ଏବଂ ଝିଅ ରହିଛନ୍ତି ଛୋଟ ଛୋଟ, ସେମାନେ ମଧ୍ୟ ସାପକୁ ଧରିବାରେ ସେମାନେ ମଧ୍ୟ ମାହିର ବୋଲି କୁହାଯାଇପାରିବ। ସେମାନେ ମଧ୍ୟ ବିଭିନ୍ନ ସମୟରେ ସାପମାନଙ୍କୁ ଯୋଉଭଳି ଭାବରେ କିଏ ଜାଲରେ ଛନ୍ଦିଗଲା, କିଏ କୋଉଠି ଖଣ୍ଡିଆ ଖାବରା ହେଇକି ପଡିଛି, ସେମାନଙ୍କୁ ମଧ୍ୟ ଉଦ୍ଧାର କରି ସେମାନଙ୍କର ଚିକିତ୍ସା ମଧ୍ୟ କରିଥିବାର ନଜର ଆସିଛି ଲିପି।
ତେବେ ଆପଣ କହୁଛନ୍ତି ଯେ ତାଙ୍କ ପୁଅ ଝିଅ ମଧ୍ୟ ସାପ ଧରିବା ଜାଣିଛନ୍ତି। ତେବେ ସେମାନେ ଅନେକ ସ୍ଥାନରେ ଯାଇ ସାପ ଉଦ୍ଧାର କରିବାର କିଛି ଘଟଣା ଆପଣ ଦେଖିଛନ୍ତି କି?
ନିଶ୍ଚିତ ଭାବରେ ଏ ଘଟଣା ବିଭିନ୍ନ ସମୟରେ ମଧ୍ୟ ଦେଖାଯାଇଛି। ଆମ ପାଖରେ ତାର ୟା ପୂର୍ବରୁ ଖାଲି ସାପ ନୁହେଁ, ବିଭିନ୍ନ ଯୋଉ ଜଙ୍ଗଲୀ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବିଭିନ୍ନ ସମୟରେ ଧରିଥିବାର ବା ଉଦ୍ଧାର କରିଥିବାର ମଧ୍ୟ ନଜର ରହିଛି, ଯାହା ଆମ ସମ୍ମୁଖରେ ମଧ୍ୟ ହେଇଛି। ଆମେ ନିଜ ଆମ ଉପସ୍ଥିତ ରହିବା ସମୟରେ ମଧ୍ୟ ଆମେ ତାକୁ ଉପଲବ୍ଧି କରିଛୁ ଏବଂ ଦେଖିଛୁ ମଧ୍ୟ ଲିପି।
ତେବେ ଯାହା ହେଉନା କାହିଁକି, କିନ୍ତୁ ଗୋଟିଏ ବିଷଧର ସାପ କବଳରୁ ଉଦ୍ଧାର ହୋଇଛନ୍ତି ଦମ୍ପତି ଏବଂ ତାଙ୍କ ଶିଶୁପୁତ୍ର। ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ।